କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ। ଆପଣଙ୍କ କଲଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲଟି ଆମ ପାଇଁ ବହୁତ ମହତ୍ୱ।
ନମସ୍କାର, କାଳିଆ ଆପଣ କିପରି ସହାୟତା କରିପାରିବେ?
ନମସ୍କାର ମ୍ୟାଡ଼ାମ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାମ୍, ମୁଁ ଜଣେ ୟୁଟ୍ୟୁବର ମ୍ୟାମ୍, ତ ମୋର 15,000 ସବସ୍କ୍ରାଇବର ଅଛନ୍ତି। ସେମାନଙ୍କର ମ୍ୟାମ୍ କିଛି ପ୍ରଶ୍ନ ଥିଲା, ମୁଁ କିଛି ପଚାରି ପାରିବି ମ୍ୟାମ୍ ସେ କୋଶ୍ଚିନ୍ ଯାକ?
ଆଜ୍ଞା।
ମ୍ୟାମ୍, ମୋର ପ୍ରଥମ ପ୍ରଶ୍ନ ଥିଲା, ଏ ଯୋଉ ଏବେ ଯୋଉ କାଳିଆ ଯୋଜନା ସେକେଣ୍ଡ ଫେଜ୍ ପାଇଁ ଯୋଉ ଆବେଦନ କରିଥିଲେ ଗ୍ରୀନ ଫର୍ମରେ, 65 ଲକ୍ଷ ଲୋକ ଆବେଦନ କରିଥିଲେ, ସେଥିମଧ୍ୟରୁ କେବଳ 12,45,490 ଜଣଙ୍କର ଖାତାକୁ ପଇସା ଆସିଛି ଏବଂ ବାକି ଫର୍ମ ଯାହାକି ରିଜେକ୍ଟ ହେଇଯାଇଛି ମ୍ୟାମ୍, ତ ସେଥିର କାରଣ କଣ ମ୍ୟାଡ଼ାମ?
ବାକି ଯୋଉ ରିଜେକ୍ଟ ହେଇଛି,
ଆଜ୍ଞା।
ତ ସେମାନେ ଆଉ ଥରେ ଆପ୍ଲାଏ କରନ୍ତୁ।
ମ୍ୟାମ୍, କିଛି କାରଣ ଅଛି ଯେ ରିଜେକ୍ଟ ହେବାର କାରଣ କିଛି କହିପାରିବେ?
ଆଜ୍ଞା?
ନା, ରିଜେକ୍ଟ କୋଉ କାରଣ ଯୋଗୁ, କଣ ଭୁଲ କରିଥିବା ଯୋଗୁ ସେ ଫର୍ମ ସେମାନେ ରିଜେକ୍ଟ ହେଇଛି, ଟିକେ କହିବେ?
ଡକ୍ୟୁମେଣ୍ଟ ସାର୍ କିଛି ଭୁଲ ଥିବାରୁ ତ ଆପଣଙ୍କର କଟିଯାଇଛି।
ଆଜ୍ଞା।
ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ।
ମ୍ୟାମ୍, ଯୋଉ ଡକୁମେଣ୍ଟ କେବଳ ପାର୍ଟିକୁଲାର କାରଣ ହେଇପାରେ ନା ଯୋଉମାନେ କି ଏବେ ଯୋଉ ପ୍ରଥମ ପର୍ଯ୍ୟାୟ ଯୋଉ କୃଷି ଯୋଉ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ମାନଙ୍କ କାମ ଚାଲିଛି, ଏଥିରେ ଯଦି ଭାଗ ଚାଷୀ କିଏ ଆବେଦନ କରିଛନ୍ତି ସେଥିପାଇଁ ବି କାରଣ ହେଇପାରେ, ସେଥିପାଇଁ ରିଜେକ୍ଟ ହେବାର?
ଭାଗ ଚାଷୀ?
ଆଜ୍ଞା, ଭାଗ ଚାଷୀ ଯଦି ଏ ଫର୍ମ ଯୋଉ ଗ୍ରୀନ ଫର୍ମ ଫିଲ୍ଅପ୍ କରି ଆବେଦନ କରିଥିଲେ, ସେଥିପାଇଁ ବି କାରଣ ହେଇପାରେ ରିଜେକ୍ଟ ହେବାର ଫର୍ମ ସେମାନଙ୍କର?
ଆଜ୍ଞା।
ଦେଖନ୍ତୁ, ଗୋଟେ ଜିନିଷ ତ କ୍ଲିୟର ନା, ଏଇଟା ଯୋଉ ଏବେ ଯୋଉ ପର୍ଯ୍ୟାୟ ଚାଲିଛି ଗ୍ରୀନ ଫର୍ମ ଯୋଉ ଫିଲ୍ଅପ୍ କରିଛନ୍ତି, କେବଳ ଏଇଟା କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀଙ୍କ ପାଇଁ, ଭାଗ ଚାଷୀ ଏବେ ଆବେଦନ କରିବେ ନା ଏଥିରେ?
ଆଜ୍ଞା, ଭାଗ ଚାଷୀ ଆବେଦନ କରିବେ।
ଭାଗ ଚାଷୀ ବି ଆବେଦନ କରିପାରିବେ?
ଆଜ୍ଞା।
ଓକେ, ଠିକ ଅଛି ମ୍ୟାମ୍। ମ୍ୟାମ୍, ତାହେଲେ ଏଇଟା ଯୋଉ ଯାହା ବି ରିଜେକ୍ଟ ହେଇଛି ସେମାନେ ପୁଣି ଥରେ ଆବେଦନ କରିବେ ନା, ଗ୍ରୀନ ଫର୍ମ ପୁଣି ଥରେ ଫିଲ୍ଅପ୍ କରିବେ? ମ୍ୟାମ୍, ଲାଷ୍ଟ ଡେଟ୍ କେବେ, କୋଉ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ?
ତ ଲାଷ୍ଟ ଡେଟ୍ ଆପଣ ଫେବୃଆରୀ 3 କାଲି, ତ 15 ଆପଣଙ୍କର ଖୋଲା ନଥିଲା, ତ ଆପଣ ଆଜି ଆପ୍ଲାଏ କରିଦିଅନ୍ତୁ।
ଆଜି ଯାଇ ଫର୍ମ ଫିଲ୍ଅପ୍ କରିବାକୁ ପଡିବ ନା ମ୍ୟାମ୍? ତାହେଲେ ଏଥିର ଯୋଉ ଥାର୍ଡ ଲିଷ୍ଟଟା କେବେ ବାହାରିବ, କିଛି ସୂଚନା ଅଛି?
ଆପଣଙ୍କ ଭଏସ। ଆଜ୍ଞା।
ହଁ, ଏଇ ଯୋଉ ଏବେ ଥାର୍ଡ ଫର୍ମ କେବେ, ଥାର୍ଡ ସିଲେକ୍ସନ ଲିଷ୍ଟଟା କେବେ ବାହାରିବ, କିଛି ସୂଚନା ଅଛି ଆପଣଙ୍କ ପାଖରେ?
ନାଇଁ ସାର୍, ସୂଚନା ନାହିଁ, ଆମେ ଯାଇକି ଆପଣଙ୍କୁ ଜଣେଇଦେବୁ ସାର୍।
ଓକେ, ଠିକ ଅଛି ମ୍ୟାମ୍। ଆଉ ଗୋଟେ ପ୍ରୋବ୍ଲେମ ଥିଲା, ପରିବାରରୁ ଯୋଉ 4-5 ଜଣ ଆବେଦନ କରୁଛନ୍ତି, ବୁଝିଲେ କି, 4-5 ଜଣ ଆବେଦନ କଲେ କଣ ସମସ୍ତଙ୍କର ଆସିବ ପଇସା ଏଥିରେ?
4-5 ଜଣ ଆବେଦନ କଲେ ଘରର ମୁଖ୍ୟ ଯିଏ ଆବେଦନ କରେ ତାଙ୍କର ହିଁ ଆସିବ।
ଆଉ ବାକି 4 ଜଣଙ୍କର ରିଜେକ୍ଟ ହେଇଯିବ ନା କଣ?
ଆଜ୍ଞା।
ଓକେ, ଠିକ ଅଛି ମ୍ୟାମ୍। ଆଉ ଜଣଙ୍କର କଣ ହେଇଛି, ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତ ସେମାନଙ୍କର ପଇସା ବି ଆସିଯାଇଛି, ବାଇ ମିଷ୍ଟେକ୍ ଆସିଯାଇଛି, ତ ସେମାନେ ରିଫଣ୍ଡ କରିବେ ପଇସା ନା କିଛି ପୁଣି କିଛି ତାଙ୍କ ପ୍ରତି ଆକ୍ସନ ହବ, କିଛି ସେମାନଙ୍କୁ କରିବାକୁ ପଡିବ ପଦକ୍ଷେପ?
ତ ଶୁଣିଲାନି ଆପଣଙ୍କ କଥା।
ନା, ମୁଁ ପଚାରିଲି ଯୋଉମାନେ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, ସେ ପ୍ରାୟ ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସେମାନଙ୍କୁ ତ ଏଥିରେ ଏଇ ଯୋଜନାରେ ସେମାନେ ସାମିଲ ନୁହନ୍ତି। ବାଇ ମିଷ୍ଟେକ୍ କୋଉ ଜଣ ଯଦି ଜଣଙ୍କର ଯଦି ଆସିଯାଉଛି ଏଥିରେ ନା ଏବଂ ସେମାନଙ୍କ ଆକାଉଣ୍ଟ ବି ପଇସା ଆସିଯାଉଛି ଚାଷୀ ହିସାବରେ, ତ ସେମାନେ ସେ ପଇସା ଆମାଉଣ୍ଟ ରିଫଣ୍ଡ କରିବେ ନା କିଛି ପ୍ରୋବ୍ଲେମ ଅଛି ଫ୍ୟୁଚର ପ୍ରତି, ବାଇ ମିଷ୍ଟେକ୍ ଯଦି ଆସିଯାଇଛି?
ନାଇଁ, ତ ଯଦି ତାଙ୍କର ଆସିଯାଇଛି ତ ସେ କରିବେନି। ଯଦି ପ୍ରଥମ କିଛି ଆସିବ ଯଦି ନ ତାହେଲେ ଏବେ ଯୋଉ ନାଁଟା ଅଛି ତାଙ୍କର, ଯୋଉ ପଞ୍ଚାୟତରେ ଯାଇକି ରେଜିଷ୍ଟର ମାରିଦେବେ, ତା ନାଁଟା କାଟିଦେଲେ ଆଉ ଯୋଉ ସେକେଣ୍ଡ କିସ୍ତି ତାଙ୍କ ଆକାଉଣ୍ଟକୁ ଆସିବନି।
ଆଜ୍ଞା। ଓକେ, ଠିକ ଅଛି ମ୍ୟାମ୍। ମ୍ୟାମ୍, ତ ଏଥିରେ ଯୋଉ ଦେଖନ୍ତୁ, ଆମେ ଯଦି ଫ୍ୟାମିଲି ମେମ୍ବରରେ ବାପା ଅଛନ୍ତି ଆଉ ପୁଅ ବି ବିବାହିତ, ସିଏ ବି ଚାଷୀରେ ଯାଉଛନ୍ତି, ତ 2 ଜଣ ଯାକ ଆପ୍ଲାଏ କରିପାରିବେ ନା?
ଆଜ୍ଞା ସାର୍, ଆପଣ କଣ ଫର୍ମ ପକେଇଛନ୍ତି ନା କଣ, ଆପଣ କରିଛନ୍ତି କଣ?
ସରି?
ଆପଣ ଫର୍ମ ପକେଇଛନ୍ତି ନା ମାନେ ତାଲିକାରେ ନାଁ ଅଛି ଆପଣଙ୍କର?
ନା, ମୁଁ ହଉଛି ଜଣେ ୟୁଟ୍ୟୁବର, ତ ମୋର 15,000 ସବସ୍କ୍ରାଇବର ଅଛନ୍ତି। ସମସ୍ତେ ଫୋନ କରି ଆପଣ ଡାଇରେକ୍ଟ କଥା ହେଇପାରୁନି ନା, ଆଙ୍କଠୁ ତାଙ୍କଠୁ କିଛି ଶୁଣିକି ସେମାନେ ଭାବୁଛନ୍ତି, ତ ମୁଁ ସେଥିପାଇଁ ସେମାନଙ୍କ କମେଣ୍ଟ ଥିଲା, ଏସବୁ କୋଶ୍ଚିନ୍ ଥିଲା ସେମାନଙ୍କର, ତ ମତେ ରିକ୍ୱେଷ୍ଟ କରିଥିଲେ ଯେ ସାର୍ଙ୍କ ସାଙ୍ଗେ କଥା ହେଇକି ଏଥିରେ କଣ କଣ ଆନ୍ସର ଅଛି ଜଣେଇବା ପାଇଁ, ତ ମୁଁ ସେଥିପାଇଁ ଫୋନ କରିଛି। ସେମାନେ ଏଜ ଏ ରିପ୍ରେଜେଣ୍ଟେଟିଭ ମୁଁ ତାଙ୍କ କୋଶ୍ଚିନ୍ କେବଳ ଆପଣଙ୍କୁ ପଚାରିଲି କ୍ଲିୟର ହେବା ପାଇଁ।
ଆଜ୍ଞା।
ଠିକ୍ ଅଛି ମ୍ୟାମ୍। ତାହେଲେ ମ୍ୟାମ୍ ଥାର୍ଡ଼ ଯୋଉ ସମସ୍ତେ ଏଥର ଆବେଦନ କରିବେ। ମ୍ୟାମ୍, ପେନସନ୍ କେବେ ପୁଣି ଥରେ ଚାଲୁ ହେବ? ପେନସନ୍ ଯୋଉ ସ୍କିମ୍ଟା, ସେଇଟା କେବେ ଫର୍ମ ଆବେଦନ ହେବ?
ପେନସନ୍?
ଆଜ୍ଞା।
ଯୋଉମାନେ ପେନସନ୍ ପାଉଛନ୍ତି ତାଙ୍କର ତ ସେ ପାଇବେନି ନା।
ନା, ଏଥିରେ ଯୋଉ ଥିଲା ନା ଯେ 12 ଟଙ୍କା ଯୋଉ 156 ମାସକୁ ଭରିବା ପାଇଁ, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ହାଫ ପେମେଣ୍ଟ କରିବେ ଆଉ ମାନେ ଚାଷୀ ଅଧା ପେମେଣ୍ଟ କରିବେ, ଯୋଉ ପେନସନ ତିନିଟା ସ୍କିମ୍ ଥିଲା, ସେଇଟା ଏଥି ଏ ସାଙ୍ଗରେ କରିବେ ନା ପୁଣି ସେଥିପାଇଁ ଅଲଗା କିଛି ଆବେଦନ କରିବାକୁ ପଡିବ, ନେକ୍ସଟ ଫେଜ୍ ଆରମ୍ଭ ହବ?
ନାଇଁ ସାର୍, ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ପେନସନ୍ ପାଉଛନ୍ତି ସେମାନେ କରିପାରିବେନି।
ଓକେ, ଠିକ୍ ଅଛି ମ୍ୟାମ୍। ତାହେଲେ ଏଇଟା କ୍ଲିୟର ମ୍ୟାମ୍, ଏଥର ସମସ୍ତେ ଆବେଦନ କରିବେ। ଯୋଉ 12,500 ଯାହାକୁ ମିଳିଯାଉଥିଲା, ଯୋଉମାନେ କି ଚାଷ ଭୂମିହୀନ ଚାଷୀ, ସେମାନେ ବି ଗ୍ରୀନ୍ ଫର୍ମ ଆବେଦନ କରିବେ ନା?
ଆଜ୍ଞା, ଯୋଉମାନେ ଚାଷ ଜମି ଯାହାଙ୍କ ନାଁରେ ଅଛି 5 ଏକର କମ୍, ତ ସେମାନେ ଆବେଦନ କରିପାରିବେ ସାର୍।
ହଁ ମ୍ୟାମ୍, ସେଇଟା ତ ଠିକ୍ ଅଛି। ସେଇଟା ତ ସେମାନେ ତ ଚାଷୀରେ ଯାଉଛନ୍ତି। ଆଉ ଯୋଉମାନେ ଅନ୍ୟର ଚାଷ ଜମି ଚାଷ କରୁଥିଲେ, ସେମାନେ ବି ଗ୍ରୀନ୍ ଫର୍ମ ଫିଲ୍ଅପ୍ କରିବେ କି?
ଆଜ୍ଞା, ଯୋଉ ଭାଗ ଚାଷୀ?
ହଁ।
ଆଜ୍ଞା, ସେମାନେ ବି କରିପାରିବେ।
ଭାଗ, ଠିକ୍ ଅଛି, ଭାଗ ଚାଷୀ ବି କରିବେ। ଆଉ ଯୋଉ 12,500ର ଥିଲା ମ୍ୟାମ୍, ସେ ସ୍କିମ୍ ଟା, ସରି, 10,000।
500 ଭୂମିହୀନ।
ହଁ, ଭୂମିହୀନ କୃଷକ, ସେମାନେ ଆବେଦନ କରିବେ?
ତାଙ୍କୁ ଯଦି ଆସିବେ, ସେମାନେ ବି ଏବେ ଆବେଦନ କରିପାରିବେ।
ଓକେ, ଠିକ୍ ଅଛି।